ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଏହା ହେଉଛି ମୋର ଆଶା ଆଉ ବିଶ୍ୱାସ, ଯେଉଁଟାକି ପ୍ରଭୁ କାହାକୁ ସେମିତି କଷ୍ଟ ନ ଦିଅନ୍ତୁ କି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏଇଟା ହେଉଛି ମୋର ୱିଶ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଅଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି ଅଛି। ମାନେ ମୋ ଖୁସିର କଥା ମୁଁ ଆଦୌ ମାନେ ନ ସେୟାର କରିକି ରହିପାରୁନି। ସର୍ଟ ଭିଡ଼ିଓରେ ବି ଛାଡ଼ିଥିଲି ତ ଖୁସିର କଥା, କିନ୍ତୁ ଯେହେତୁ ବହୁତ ଜୋରସେ ବର୍ଷା ହେଇଥିଲା, ତ କରେଣ୍ଟ ପଳେଇଥିଲା, ବହୁତ ପବନ ହେଇଥିଲା, କରେଣ୍ଟ ଆସିନଥିଲା, ମୋବାଇଲରେ ଚାର୍ଜ ନଥିଲା। ତ ଆପଣମାନଙ୍କ ସହିତ ଏ ବିଷୟରେ କିଛି କଥା ହେବି, ଯେଉଁଟାକି ଗୋଟେ ଛୋଟ ମିନି ବ୍ଲଗ୍ ବନେଇବି। ତ ତାକୁ ଅପେକ୍ଷା କରିଥିଲି, କରେଣ୍ଟ ଆସିଗଲା, ତାପରେ ମୋବାଇଲ ଚାର୍ଜ କରିନେଇଛି। ତ ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି। ତ ମୋର 1K complete ହେଇଗଲା, ଯେଉଁଟାକି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ। ତ ନିଶ୍ଚିତ ଭାବେ ମୋତେ ଏଇଭଳିଆ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ, କାରଣ ଗୋଟେ ଛୋଟ ମଣିଷର, ଛୋଟ ମୋ ଭଳି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ତ 1K ବହୁତ ବଡ଼ ଆମ ପାଇଁ। ତ ଯେଉଁଟାକି ମୁଁ ଫୁଲଫିଲ୍ ହେଇଯାଇଛି, ଯେଉଁଟାକି ମୁଁ ବହୁତ ଖୁସି ଅଛି। ତ ଏଇ ସେଲିବ୍ରେସନ୍ଟା ମୁଁ କେଉଁଠି କରିବି ଜାଣିନି, କାରଣ ଯେହେତୁ ମୋ ବାପା ଘରେ ଅଛି। ତ ନିଶ୍ଚିତ ଭାବେ ସେଲିବ୍ରେସନ୍ କରିବି, ଯେଉଁଟାକି କେବଳ ଆପଣମାନଙ୍କ ପାଇଁ, କାରଣ ଆପଣ ହିଁ ମୋର ସବୁକିଛି। ତ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ସେଲିବ୍ରେସନ୍ କରିବି। କେମିତି କ'ଣ କରିବି ସେଇଟା ମୁଁ କିଛି ଜାଣିନାହିଁ। ତ ସେଇଟା ଯଦି କରିବି ତ ବ୍ଲଗ୍ରେ ନିଶ୍ଚିତ ଭାବେ ଦେବି। କିନ୍ତୁ ମୁଁ ବହୁତ ଖୁସି, କାରଣ ବହୁତ ଜଣ ମୋତେ ଏଥିପାଇଁ ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ସବୁ ପରେ ବି ମୋର 1K ହେଇଯାଇଛି, ଯେଉଁଟାକି ମୋତେ ଏତେ ଖୁସି ଲାଗୁଛି ମୁଁ କହି ବି ପାରୁନି କଥାରେ। ତ ବହୁତ କଷ୍ଟ କରିକି ବ୍ଲଗ୍, ଯେଉଁମାନେ ସମସ୍ତେ, ମୁଁ ଏକା ନୁହଁ, ତ ସମସ୍ତେ ବହୁତ କଷ୍ଟ କରିକି ବ୍ଲଗ୍ ବନେଇଛନ୍ତି, ଯେଉଁଟାକି ଏତେ କଷ୍ଟ କରିକି ବନେଇଛନ୍ତି, ତାପରେ ସକ୍ସେସ୍ ହେଲେ। ମୁଁ ତ ପୁରା ଦୂର, ପୁରା ଲକ୍ଷ୍ୟରେ ପହଞ୍ଚିବା ପାଇଁ ପର୍ଯ୍ୟନ୍ତ ମୁଁ ଆଶା, ମାନେ ମୋର କ'ଣ ହେବ କି ନାହିଁ ମୁଁ ସେସବୁ, କିନ୍ତୁ 1K ହେଇଗଲା, ଯେଉଁଟାକି ମୋ ପାଇଁ ଗୋଟେ ବଡ଼ ସ୍ୱପ୍ନ, ତ ଯେଉଁଟାକି ଆପଣମାନେ ଫୁଲଫିଲ୍ କରିଛନ୍ତି, କାରଣ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅଛି। ତ ଏମିତି ଆପଣମାନେ ନିଶ୍ଚିତ ଭାବେ ମୋତେ ସପୋର୍ଟ କରନ୍ତୁ। ତ ପୁଣି କେବେ ଖୁସିର ଦିନ ଆସିବ, ଯେଉଁଟାକି ମୁଁ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ମିନି ବ୍ଲଗ୍, ଯେଉଁଟାକି ବର୍ଷା ହେଇଥିଲା, ତ କ'ଣ କ'ଣ ଘଟିଥିଲା ସେଇଟା କାଲିର ବ୍ଲଗ୍, ତ ସେଇଟା ଛୋଟ ମିନି ବ୍ଲଗ୍ ୟା ସହିତ ଯୋଡ଼ିକିନା ଦେଇଦେଉଛି, ଆଉ ଯେଉଁଟାକି ଆପଣମାନେ ନିଶ୍ଚିତ ମୋତେ ୟା ପରେ ସପୋର୍ଟ କରିବେ ଆଉ ଭଲ ପାଇବେ। ତ ଚାଲନ୍ତୁ, କାଲି ବର୍ଷାରେ କ'ଣ ହେଇଥିଲା ଦେଖାଉଛି। ଏତେ ବର୍ଷା ଦେଖନ୍ତୁ, ଯେଉଁଟାକି ଆମର ଆଜବେଷ୍ଟ ପୁରା ଉଡ଼ି ଯାଇଛି, ପୁରା ଆଜବେଷ୍ଟ ଉଡ଼ି ଯାଇଛି। ପ୍ରବଳ ବର୍ଷା, ବର୍ଷା ଯେତେ ନ ହଉ ପବନ ଏତେ ପ୍ରବଳ ଦେଇଛି ଯେ ପୁରା ଆଜବେଷ୍ଟ ଉଡ଼ିକି ପୁରା।
ମୁଁ ସିନା ମତେ ଗୋଟେ
ଆସିଲା ଦିନଠୁ ଏଇ ଗୋଟେ କଥା ହେଉଛି, ଯେଉଁଟାକି ମୋର ସେଉ ବୁନ୍ଦିଆ ବହୁତ ଫେଭରେଟ୍। ତ ମୁଁ ଡେଲି ସେଉ ବୁନ୍ଦିଆ ଖାଉଛି, ବହୁତ ଡେଲି ନେଇକି ଆସୁଛି ମୋ ପାଇଁ ସେଉ ବୁନ୍ଦିଆ। ତ ଯାହା ବି ଖାଉଛି, କିନ୍ତୁ ତା ସାଙ୍ଗରେ ସେଉ ବୁନ୍ଦିଆ ଟିକେ ଖାଉଛି, ଯେଉଁଟାକି ମୋର ବହୁତ ପସନ୍ଦ। ଆଉ ଏଇଟା ସବୁବେଳେ ମୋ ମା' ଆଣୁଛି। ଆଉ ମୋ ଶ୍ୱଶୁର ଘରେ ସବୁବେଳେ ଜିଦି ଲଗାଏ, ତ କେତେବେଳେ ଆଣନ୍ତିନି, ତାଙ୍କର ମନେ ହିଁ ପଡ଼େନି। କିନ୍ତୁ ଏଠି ବୋଉ ଡେଲି ଡ୍ୟୁଟି ସାରିକି ଆସିଲା ବେଳକୁ ସେଉ ବୁନ୍ଦିଆ ନେଇକି ଆସୁଛି ଆଉ ମୁଁ ଖାଉଛି। କିଏ ଖାଇବ ଶୀଘ୍ର ଶୀଘ୍ର ଆସ। ଡାଳ ଛୋଟ ଛୋଟ ଗଦା ହେଇଗଲାଣି। ଠାକୁରଙ୍କ ଜାଗାଟା କେମିତି ଦେଖାହେଉଛି, ବର୍ଷା ପ୍ରବଳ ହେଇଛି। ପୋକ ଲାଇଟ୍ ଜଳା ପୋକ, ତ ଲାଇଟ୍ କେମିତି ଜଳିବ ମୁଁ ଦେଖାଉଛି। ବହୁତ ଦିନ ପରେ ପୋକକୁ ଦେଖିଲି। ମୋ ଶ୍ୱଶୁର ଘରେ ମୁଁ ଜମା ଦେଖିଥାଏନି, ବାହାରକୁ ବାହାରେନି ତ ଦେଖିନାହିଁ। ତ ଦେଖାଉଛି, ଲାଇଟ୍ ଜଳୁଛି। ତ ଦବ ଦବ ହେଉଛି ଯେଉଁ ଲାଇଟ୍ ଦେଖୁଥିବେ, ଜଳଜଳିଆ ପୋକ।